ଭକ୍ତି ସମର୍ପଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କର କଥା। ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ତେଣୁ ସେଇ ଗରୁଡ଼ ବାହନ ମହାପ୍ରଭୁ ଗରୁଡ଼ଗାମୀ ମଧୁସୂଦନ ହେଇକିରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପରିକ୍ରମା କରିଥାନ୍ତି ସାଙ୍ଗରେ ଲକ୍ଷ୍ମୀ ଦେବୀଙ୍କି ନେଇକିରି। ତେଣୁ ସେ ଗରୁଡ଼ଙ୍କର ଗୋଟେ ମହତ୍ଵ ବା ବିଶେଷ ମହତ୍ଵପୂର୍ଣ୍ଣ ରହିଥାଏ ଶ୍ରୀମନ୍ଦିର ଆଭ୍ୟନ୍ତରରେ। ଗରୁଡ଼ଙ୍କ ସ୍ତମ୍ଭର ପଛପଟରୁ ପୃଷ୍ଠଭାଗରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, କାହିଁକିନା ଗରୁଡ଼ଠୁ ଆଗକୁ ଯିବା ଉଚିତ ନୁହେଁ। ଗରୁଡ଼ ଭଳି ଭକ୍ତ ତାର ପୃଷ୍ଠଭାଗରୁ କଳା ଶ୍ରୀମୁଖକୁ ଦର୍ଶନ କଲେ ହିଁ ସମସ୍ତ ପ୍ରକାର ଅଭୀଷ୍ଟ ଫଳଲାଭ ହୁଏ, ଏ ବିଶ୍ୱାସ ରହିଛି। ଏବଂ ନିତ୍ୟ ପ୍ରତିଦିନ ଗରୁଡ଼ଙ୍କର ସ୍ନାନ ହୋଇଥାଏ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିଥାଏ। ଅବକାଶ ଅର୍ଥ କାଳିଆ ସାଆନ୍ତ ଯେତେବେଳେ ସ୍ନାନ କରିଥାନ୍ତି, ମୁତୁରି ଦାନ୍ତରେ ଦାନ୍ତ କାଠିରେ ଦାନ୍ତ ଘଷିଥାନ୍ତି, ସୁବର୍ଣ୍ଣର ଜିହ୍ବା ନିର୍ଲେଖନରେ ଜିଭ ଛେଲେଇଥାନ୍ତି ଏବଂ ସ୍ନାନାଦି କାର୍ଯ୍ୟ ତାଙ୍କର କରାଯାଇଥାଏ, ଦର୍ପଣରେ ବିମ୍ବ ସ୍ନାନ ହୋଇଥାଏ। ଏ କାର୍ଯ୍ୟକୁ ଅବକାଶ ବୋଲି କୁହାଯାଏ। ଝିନ ବସନ ମହାପ୍ରଭୁ ତଡ଼ପ ଉତ୍ତରୀ ପରିଧାନ କରିକିରି ସ୍ନାନ କରିଥାନ୍ତି ପ୍ରତ୍ୟେକ ଦିନ ମଙ୍ଗଳା ଆଳତୀ ମଇଲମ ସରିଲା ପରେ। ତେଣୁ ଏଇ ଅବକାଶ ସରିଲା ପରେ ତାଙ୍କର ବାହନ ଯିଏ ରହିଛନ୍ତି ଗରୁଡ଼ଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ ଏବଂ ବିମଳାଙ୍କ କୂପରୁ ପାଣି ଆଣିକିରି, ଜଳ ଆଣିକିରି ଚୁଆ, ଦହି, ମହୁ, କର୍ପୂର ଇତ୍ୟାଦିରେ ଘର୍ଷଣ କରିକିରି ଗରୁଡ଼ଙ୍କୁ ସ୍ନାନ କରାଯାଇଥାଏ ନିତ୍ୟ ପ୍ରତିଦିନ। ଏବଂ ଏଇ ଗରୁଡ଼ଙ୍କର ସ୍ନାନ ଜଳ ବହୁତ ଉପକାରୀ। ଏଭଳି କୌଣସି ପୃଥିବୀରେ ରୋଗ ନାହିଁ ବା ଏଭଳି କୌଣସି କାରଣ ନାହିଁ ଯାହାକି ଗରୁଡ଼ ଜଳ ଦ୍ୱାରା ସମାଧାନ ହେଇପାରିବ। ବିଭିନ୍ନ ପ୍ରକାର ଗାରୁଡ଼ି ବିଦ୍ୟା ଯାହା ପ୍ରତି ପ୍ରୟୋଗ କରାଯାଇଥାଏ, ଗରୁଡ଼ଙ୍କର ସ୍ନାନ ଜଳ ତା ମଥାରେ ପଡ଼ିବା ଦ୍ୱାରା ସେସବୁ ଜିନିଷର ନିରାକରଣ ହେଇଥାଏ। ବନ୍ଧ୍ୟା ସ୍ତ୍ରୀ ଲୋକ ମଧ୍ୟ ସନ୍ତାନ ପ୍ରସବ କରିଥାନ୍ତି ଗରୁଡ଼ଙ୍କର ଜଳକୁ ପାନ କରିକିରି। ତେଣୁ ଅନେକ ମଧ୍ୟ ଯାହାକୁ କି ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ହତୋତ୍ସାହ କରି ଫେରେଇ ଦେଇଥାନ୍ତି, ସେମାନେ ମହାପ୍ରଭୁଙ୍କ ପାଖରେ ଗରୁଡ଼ଙ୍କ ନିକଟରେ ଲାଗି ହୋଇଥିବା ଦେଶୀ କଦଳୀଟିକୁ ଉଦରସ୍ଥ କରିଥାନ୍ତି ବା ଭୋଜନ କରିଥାନ୍ତି ଏବଂ ଗରୁଡ଼ଙ୍କର ସ୍ନାନ ଜଳକୁ ପାନ କରିଥାନ୍ତି ଏବଂ ସେମାନେ ସନ୍ତାନ ସମ୍ଭବା ହୋଇଥାନ୍ତି। ସଂକ୍ରାନ୍ତି ଦିନମାନଙ୍କରେ, ମଙ୍ଗଳବାର, ଶନିବାର ଏସବୁ ଦିନରେ ଗରୁଡ଼ଙ୍କର ସ୍ନାନ ଜଳ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଅପୂର୍ବ ଶ୍ରଦ୍ଧା ପରିଲକ୍ଷିତ ହୋଇଥାଏ। ଏବଂ ଗରୁଡ଼ଙ୍କୁ ଯେତେବେଳେ ଚୁନରା ସେବକ ସ୍ନାନ କରିଥାନ୍ତି, ସେତେବେଳେ ମଥା ନତ କରିକିରି ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱରେ ଆଲିଙ୍ଗନ ମୁଦ୍ରାରେ ସେ ଜଳ କେମିତି ନିଜ ଶରୀରରେ ପଡ଼ିବ ସେଥିପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ନିଜ ନିଜ ଭିତରେ ସଂଗ୍ରାମ କରିବା ଆରମ୍ଭ କରିଦେଇଥାନ୍ତି। ଅର୍ଥାତ୍ ସେଠି ଗୋଟେ ସ୍ୱତନ୍ତ୍ର ଭାବରେ ସେ ଗହଳିରେ ସୁଯୋଗ ନେବା ପାଇଁ ଅଭ୍ୟାସ ଜାରି କରିବାକୁ ପଡ଼ିଥାଏ, ଏତେ ପରିମାଣରେ ଭିଡ଼ ହୋଇଥାଏ। ତେଣୁ ଏଇ ଗରୁଡ଼ ଜଳ, ଏଇ ଗରୁଡ଼ ଯେତେବେଳେ ସ୍ନାନ କରିଥାନ୍ତି, ବର୍ଷକରେ ସାଧାରଣତଃ 4 ଦିନ ଦୁଇଥର ଗରୁଡ଼ ଗାଧେଇଥାନ୍ତି। ଗୋଟେ ଦିନ ହେଲା ଗରୁଡ଼ଙ୍କର ଶୟନ, ମହାପ୍ରଭୁଙ୍କର ଯେତେବେଳେ ରଥ ଉପରେ ଶୟନ ନୀତି ହେଇଥାଏ, ଚତୁର୍ମାସ୍ୟାର ଆରମ୍ଭ ଯେତେବେଳେ ହେଇଥାଏ ହରିଶୟନ ଏକାଦଶୀ, ଏବଂ ତା ପରଦିନ ଗରୁଡ଼ଙ୍କର ଦ୍ୱାଦଶୀ ହେଇଥାଏ, ଅର୍ଥାତ୍ ଗରୁଡ଼ ବି ଶୟନ କରିଥାନ୍ତି। ତାପରେ ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ, ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ହେଇଥାଏ, କର ଲେଉଟେଇବା। ଗରୁଡ଼ ମଧ୍ୟ କର ଲେଉଟାଇଥାନ୍ତି, ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ ଏକାଦଶୀର ପରବର୍ତ୍ତୀ ଦିନ। ଏବଂ ଯେତେବେଳେ କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ହରି ଉତ୍ଥାପନ ଏକାଦଶୀ ହେଇଥାଏ, ସେତେବେଳେ ମଧ୍ୟ ଦ୍ୱାଦଶୀ ତିଥିରେ ଗରୁଡ଼ଙ୍କର ନୀତି ହୋଇଥାଏ ଏବଂ ଗରୁଡ଼ ମଧ୍ୟ ଉଠିଥାନ୍ତି, ଅର୍ଥାତ୍ ଶୟନରୁ ବିରତ ହୋଇଥାନ୍ତି। ମହାପ୍ରଭୁଙ୍କ ପଲଙ୍କ ତଳେ ସଦାସର୍ବଦା ଶୟନରତ ରହିଥାନ୍ତି ନା ଗରୁଡ଼, ତେଣୁ ସିଏ ମଧ୍ୟ ଉଦ୍ୟତ ହୋଇଥାନ୍ତି। ଏବଂ ଗଜ ଉଦ୍ଧାରଣ ବେଶରେ ଯେତେବେଳେ ଗରୁଡ଼ଗାମୀ ମଧୁସୂଦନ ହେଇକିରି ମହାପ୍ରଭୁ ଗଜକୁ ଯେତେବେଳେ ଲକ୍ଷେ ଯୋଜନରୁ ଗଜ ଯେତେବେଳେ ଡାକିଥାଏ, ସେତେବେଳେ ତାକୁ ଉଦ୍ଧାର କରିବାକୁ ଯାଇଥାନ୍ତି, ସେତେବେଳେ ମଧ୍ୟ ଗରୁଡ଼ଙ୍କୁ ଦ୍ୱିତୀୟ ଥର ପାଇଁ ଆଉଥରେ ସନ୍ଧ୍ୟା ସାୟଙ୍କାଳରେ ସ୍ନାନ କରାଯାଇଥାଏ। ତେଣୁ ଏଇଭଳି ଭାବରେ ବର୍ଷକୁ ପ୍ରାୟ 4 ଥର ଗରୁଡ଼ଙ୍କୁ ଦ୍ୱିତୀୟ ଥର ପାଇଁ ସ୍ନାନ କରାଯାଇଥାଏ। ନହେଲେ ପ୍ରତ୍ୟେକ ଦିନ ଗରୁଡ଼ଙ୍କର ସ୍ନାନ ପ୍ରାତଃକାଳରେ ମହାପ୍ରଭୁଙ୍କର ଅବକାଶ ବଢ଼ିଲା ପରେ ହେଇଥାଏ। ଏବଂ ଏଇ ଅବକାଶ ଜଳ ବା ସ୍ନାନ ଜଳ କାଳିଆ ଠାକୁରଙ୍କର ଏବଂ ତତ୍ ସହିତ ଗରୁଡ଼ଙ୍କର ସ୍ନାନ ଜଳ ଏକୁ ଲୋକ ଦୂର ଦୂରାନ୍ତକୁ ମଧ୍ୟ ପ୍ଲାଷ୍ଟିକ ବୋତଲରେ, ଜରି ପଲିଥିନରେ, ମାଟି ପାତ୍ରରେ, ଓଳି କୁଡ଼ିଆରେ ସଂଗ୍ରହ କରି ନିଜ ନିଜ ଘରକୁ ନେଇଥାନ୍ତି। ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର, ଘର, ଛାତ ଉପର ବିଭିନ୍ନ ପ୍ରକାର ସ୍ଥାନ ଯେଉଁଠିକି କେତେବେଳେ ହେଲେ ଉନ୍ନତି ପରିଲକ୍ଷିତ ହେଉନଥାଏ, ସବୁବେଳେ କ୍ଷତି ସହିବାକୁ ପଡ଼ୁଥାଏ, ସେସବୁ ସ୍ଥାନରେ ଗରୁଡ଼ଙ୍କର ସ୍ନାନ ଜଳ ସିଞ୍ଚନ କରିବା ଦ୍ୱାରା ଅପୂର୍ବ ପରିମାଣରେ ଲାଭ ହୋଇଥାଏ, ଏ ବିଶ୍ୱାସ ରହିଛି।
ଏବଂ ସାଧାରଣତଃ ପିଲାମାନଙ୍କ ଉପରେ, ଛୋଟ ଶିଶୁମାନଙ୍କ ଉପରେ ଏଇ ଗରୁଡ଼ଙ୍କର ସ୍ନାନ ଜଳ ସିଞ୍ଚନ କରିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଥାଏ। ଜୟ ଜଗନ୍ନାଥ।